Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଚଳିତ ମାସ ଶେଷ ସୁଦ୍ଧା ଆସିବ ମାଟ୍ରିକ ରେଜଲ୍ଟ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମୂଲ୍ୟାଙ୍କନ କାର୍ଯ୍ୟ ଜୋରସୋରରେ ଚାଲିଛି। ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ନେଇ ପ୍ରୟାସ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ। ରେଜଲ୍ଟରେ ଅସନ୍ତୋଷ ଛାତ୍ରଛାତ୍ରୀ ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେଇପାରିବେ। ତେବେ ସେହିପରି ଆସନ୍ତା 21 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ନବମ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ସକାଳ 10ଟା 45ରୁ ଦିନ 1 ଯାଏଁ କ୍ଲାସ୍ ଚାଲିବ। ସୋମବାରରୁ ଶୁକ୍ରବାର ଅନଲାଇନରେ ପାଠପଢ଼ା ହେବ। ପ୍ରତିଦିନ ରହିବ ଚାରୋଟି ପିରିୟଡ଼। ପ୍ରତି କ୍ଲାସ୍ 30 ମିନିଟ୍ ଲେଖାଏଁ ଚାଲିବ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ କେବେ ସ୍କୁଲ ଖୋଲିବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଁ ସରପଞ୍ଚଙ୍କ ନାକ ଭିତରେ ଭାଙ୍ଗିଯାଇ ତଣ୍ଟିରେ ଲାଖିଗଲା ସ୍ୱାବ ସଂଗ୍ରହ କାଠି। କରୋନା ଭାଇରସ ସଂକ୍ରମଣ ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ ପାଇଁ ଉଦ୍ଦିଷ୍ଟ ସ୍ୱାବ ଷ୍ଟିକ୍ ବା ତୁଳାଗୁଡ଼ା କାଠି ଭାଙ୍ଗିଯାଇ ତେଲେଙ୍ଗାନା ଅନ୍ତର୍ଗତ କରିମନଗର ଜିଲ୍ଲାର ଜଣେ ଗାଁ ସରପଞ୍ଚଙ୍କ ନାକ ଭିତରେ ଲାଖିଯାଇଥିବାରୁ ସେ ଖୁବ୍ ଯନ୍ତ୍ରଣା ପାଇଥିବା ଜଣାପଡ଼ିଛି। ଘଟିଥିବା ଘଟଣାଟି ଗତ ଶୁକ୍ରବାର ଦିନ ରିପୋର୍ଟ କରାଯାଇଥିଲା। କରିମନଗର ଜିଲ୍ଲାର ରାମଗୁଡ଼ ମଣ୍ଡଳ ଅନ୍ତର୍ଗତ ଭେଙ୍କଟପରଲି ଗାଁରେ ସରପଞ୍ଚ ସୁବାଜୀ ଶେଖର ତାଙ୍କର ଗାଁରେ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ନିମନ୍ତେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବା ଆର୍ଏଟି ବନ୍ଦୋବସ୍ତ କରାଇ ପ୍ରଥମେ ନିଜେ ନମୁନା ଦେବେ ବୋଲି ସ୍ଥିର କରିଥିଲେ। ତେବେ ସ୍ଥାନୀୟ ଗୋପାଳରାଓ ପେଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଏହି କୋଭିଡ ପରୀକ୍ଷା କରାଯାଇଥିଲା। ନାସିକାରୁ ନମୁନା ସଂଗ୍ରହ କରିବା ବେଳେ ସ୍ୱାବ ଷ୍ଟିକ୍ଟି ଶେଖରଙ୍କର ନାକପୁଡ଼ା ଭିତରେ ଭାଙ୍ଗି ରହିଗଲା। ସ୍ଥାନୀୟ ନର୍ସ ଓ ଡାକ୍ତରମାନେ ଭଙ୍ଗା ସ୍ୱାବ ଷ୍ଟିକ୍ ଖଣ୍ଡିକ କାଢ଼ି ପାରିଲେ ନାହିଁ। ଅଗତ୍ୟା ସରପଞ୍ଚଙ୍କୁ ତୁରନ୍ତ କରିମନଗର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ସେଠାରେ ଏଣ୍ଡୋସ୍କୋପି ମାଧ୍ୟମରେ ତାଙ୍କର ନାକ ଭିତରେ ଲାଖିଥିବା ଭଙ୍ଗା ସ୍ୱାବ ଷ୍ଟିକ୍କୁ ବାହାର କରାଗଲା। ତା ପରବର୍ତ୍ତୀ ଖବରଟି ହେଉଛି, One Earth One Health, G7 ବୈଠକରେ ବିଶ୍ୱବାସୀଙ୍କୁ ମୋଦିଙ୍କର ମନ୍ତ୍ର। ଶିଖର ସମ୍ମିଳନୀରେ ସାରା ବିଶ୍ୱକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ୱାନ୍ ଆର୍ଥ ୱାନ୍ ହେଲ୍ଥ ବା ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ ଆହ୍ୱାନ ଦେଇଛନ୍ତି। ବିଶେଷ ଅତିଥି ଭାବରେ ଜି7 ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ନିଜର ସମ୍ବୋଧନରେ ଦୁନିଆର ପ୍ରତିଟି ନାଗରିକଙ୍କ ପାଇଁ ୱାନ୍ ଆର୍ଥ ୱାନ୍ ହେଲ୍ଥ ଭଳି ସୁବିଧା ଦିଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କାଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ରହିଥିବା ଭେଦଭାବକୁ ଦୂର କରିବା ଦିଗରେ ଇସାରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ମହତ ମନ୍ତବ୍ୟକୁ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସମେତ ଅନ୍ୟ ରାଷ୍ଟ୍ରର ମୁଖ୍ୟ ସ୍ୱାଗତ କରିଛନ୍ତି। ନିଜର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଭାରତ କିଭଳି କରୋନା ବିରୋଧରେ ଲଢ଼େଇ କଲା ସେ ବିଷୟରେ କହିଥିଲେ। ଭାରତ ଏକ ସମଗ୍ର ସମାଜ ଭାବରେ ମହାମାରୀ ବିରୋଧରେ ଲଢ଼ିଛି, ଯେଉଁଥିରେ ସରକାର, ଶିଳ୍ପ ଜଗତ ଓ ସାଧାରଣ ନାଗରିକ ସମାନ ଭୂମିକା ନିର୍ବାହ କରିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ଅଳ୍ପ ବର୍ଷାରେ ବେହାଲ ସ୍ଥିତି, 15 ଦିନ ମଧ୍ୟରେ ସମାଧାନ ନିର୍ଦ୍ଦେଶ। ଅଳ୍ପ ବର୍ଷାରେ ବେହାଲ ସ୍ଥିତି। କଟକରେ ଉପୁଜିଛି ଜଳବନ୍ଦୀ ସ୍ଥିତି। ବିଶେଷ କରି ମହାନଦୀ ବିହାର ଅଞ୍ଚଳରେ ସ୍ୱଳ୍ପ ବର୍ଷାରେ ବି ସମସ୍ୟା ଉପୁଜିଛି। ଏନେଇ ଖୁବଶୀଘ୍ର ସମସ୍ୟାର ସମାଧାନ କରିବାକୁ ତତ୍ପର ହୋଇଛି ପ୍ରଶାସନ। ରାସ୍ତା ମରାମତି ସହିତ ଜଳ ନିଷ୍କାସନ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ଯୁଦ୍ଧକାଳୀନ ଭିତରେ ସମସ୍ତ କାମ ସାରିବାକୁ ତତ୍ପର ହୋଇଉଠିଛି ପ୍ରଶାସନ। ତେବେ ବିଶେଷ କରି ମହାନଦୀ ବିହାର ଅଞ୍ଚଳରେ ରାସ୍ତାଗୁଡ଼ିକୁ ଶୀଘ୍ର ମରାମତି କରିବା, ଜଳ ନିଷ୍କାସନ କିପରି କରାଯାଇପାରିବ, ସେ ନେଇ ସମସ୍ତ ବିଭାଗ ଅଧିକାରୀଙ୍କୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କୁ 5000 ଅକ୍ସିଜେନ୍ ସିଲିଣ୍ଡର ଦେଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ରାଜ୍ୟ ସରକାରଙ୍କୁ ମିଳିଲା ଅକ୍ସିଜେନ୍ ସିଲିଣ୍ଡର। ଆଜି ଆହୁରି 5000 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ରାଜ୍ୟ ଔଷଧ ନିଗମ ପରିସରରେ ଇପିକଲ ଏମ୍ଡି ନୀତିନ ଭାନୁଦାସ ଜାୱଲେଙ୍କୁ ନିପନ ଷ୍ଟିଲ୍ କର୍ତ୍ତୃପକ୍ଷ ଏହି ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ପୂର୍ବରୁ 1300 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଥିଲା ନିପନ ଷ୍ଟିଲ୍। ଏହି ସିଲିଣ୍ଡରକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ପ୍ରାୟ 40,000 ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ରହିଛି। ତେବେ କରୋନା ଭଳି ମହାମାରୀ ସମୟରେ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ରହିଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ କମୁଥିବାରୁ ପ୍ରାୟ 10,000 ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ଏବେ ବିପୁଳ ପରିମାଣର ସିଲିଣ୍ଡର ଉପଲବ୍ଧ ରହିଛି। ତେବେ ଆଗାମୀ ଦିନରେ କୋଭିଡ ମୁକାବିଲା କ୍ଷେତ୍ରରେ ଏହା ବେଶ ସହାୟକ ହେବ। ଏହା ସହିତ ଆବଶ୍ୟକତା ଅନୁସାରେ ବିଭିନ୍ନ ସ୍ଥାନକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇ ପାରିବ ରାଜ୍ୟ। ତ ପରବର୍ତ୍ତୀ ଖବରଟି ହେଉଛି, କୁଆଡ଼େ ଲମ୍ବିଛି ଭେଜାଲ ମେଡିସିନର ଚେର? ନକଲି ମେଡିସିନ ଖଳନାୟକକୁ ଖୋଜି ପାରିବ ତ ପୋଲିସ? ରୋଗୀଙ୍କର ଜୀବନ ସହିତ ସାଂଘାତିକ ଖେଳ। ଜବତ ହେଲା 70 ଲକ୍ଷରୁ ଅଧିକ ଟଙ୍କାର ନକଲି ମେଡିସିନ। କଟକର ନକଲି କାରବାରରେ ଏଥର ଯୋଡ଼ି ହୋଇଯାଇଛି ମେଡିସିନର ନାଁ। ପୂର୍ବରୁ ସିମେଣ୍ଟ, ଘିଅ, ପନିର, ତେଲ, ମସଲା ଆଦି ସବୁକିଛିର ଭେଜାଲ କାରଖାନା ଠାବ ହୋଇଥିବା ବେଳେ ଏବେ ପେଟି ପେଟି ନକଲି ଔଷଧକୁ ଠାବ କରିଛି ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍। ଏହି ମେଡିସିନ ମଧ୍ୟରେ କରୋନା ରୋଗୀଙ୍କର ପାଇଁ ଆବଶ୍ୟକୀୟ ଫାଭିପିରାଭିର ନକଲି ଟ୍ୟାବଲେଟ୍ ବିକ୍ରି ହେଉଥିଲା, ଯାହାକୁ ନେଇ ଏବେ ଛାନଭିନ ଆରମ୍ଭ କରାଯାଇଛି। ତେବେ ଦିନକ ପୂର୍ବରୁ କଟକ କନିକା ଛକ ନିକଟ ଏକ ଔଷଧ ଗୋଦାମ ଉପରେ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଥିଲା। ହେଲେ ଏସବୁ ଭିତରେ ଏହି ନକଲି ଔଷଧ ଜବତ ଘଟଣାରେ ସମ୍ପୃକ୍ତ ମେଡିସିନ ହୋଲସେଲର ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ସବୁକିଛି ବିଲ୍ ମୋ ପାଖରେ ରହିଛି। ମୁଁ କିଣିଥିବା ଫାଭିପିରାଭିର ଔଷଧ ଓଡ଼ିଶାର କୌଣସି ସ୍ଥାନରେ ସପ୍ଲାଏ କରାଯାଇ ନାହିଁ। କେବଳ ଗ୍ୱାଲିୟରକୁ ଯାଇଛି ଏବଂ ଅନ୍ୟାନ୍ୟ 4ରୁ 5ଟି ମେଡିସିନ ରାଜ୍ୟର କିଛି ଜାଗାକୁ ଯାଇଛି ବୋଲି ସଫେଇ ରଖିଛନ୍ତି ହୋଲସେଲର। ତେବେ ସେପଟେ ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଓ ପୋଲିସ ମିଳିତ ଭାବରେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, କକଟେଲ ଡୋଜ୍ରେ ଦିନକରେ ଉଭାନ ହୋଇଗଲା କରୋନା ରୋଗ। କରୋନା କାଳରେ ହାଇଦ୍ରାବାଦରୁ ଆସିଛି ଆଉ ଏକ ଭଲ ଖବର। ଡେଲ୍ଟା ଭାଇରସ ବିରୋଧରେ ଏବେ ସବୁଠି ଚାଲିଛି ରିସର୍ଚ୍ଚ। ରିସର୍ଚ୍ଚ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ଉଭାନ ହୋଇଗଲା କରୋନାର ସବୁ ଲକ୍ଷଣ। ଏପରି ଚାଞ୍ଚଲ୍ୟକର ଖବର ଆସିଛି ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରୁ। 40 ଜଣ କୋଭିଡ ରୋଗୀଙ୍କୁ ମନୋକ୍ଲୋନାଲ ଆଣ୍ଟିବଡିର କକଟେଲ ଗୋଟିଏ ଡୋଜ୍ ଦିଆଯାଇଥିଲା ଏବଂ ଫଳସ୍ୱରୂପ 24 ଘଣ୍ଟାରେ ସେମାନେ ସୁସ୍ଥ ହୋଇଛନ୍ତି। ସମସ୍ତ କ୍ଲିନିକାଲ ପରୀକ୍ଷଣ, ଯେମିତିକି ଜ୍ୱର, ଥଣ୍ଡା ଏସବୁ ଗାୟବ ହୋଇଯାଇଛି। ଏପରି ସୂଚନା ଦେଇଛନ୍ତି ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ନାଗେଶ୍ୱର ରେଡ୍ଡି। ପୂର୍ବରୁ ଆମେରିକା ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଏହି ଥେରାପି ବ୍ରିଟିଶ, ବ୍ରାଜିଲିଆନ ଓ ସାଉଥ ଆଫ୍ରିକାନ ଭ୍ୟାରିଆଣ୍ଟ ବିରୋଧରେ ଲାଭପ୍ରଦ। ପୂର୍ବରୁ ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ ଏହି ଥେରାପି କେବେ ବ୍ୟବହାର ହୋଇନଥିଲା। ଏହି ଥେରାପିରେ ଅଳ୍ପ ଲକ୍ଷଣ ରହିତ ରୋଗୀ ଗୁରୁତର ହେବ ନାହିଁ। ପୂର୍ବ ବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋଭିଡ ପଜିଟିଭ ହୋଇଥିଲା ବେଳେ ତାଙ୍କୁ ଏହି ଥେରାପି ଦିଆଯାଇଥିଲା। ସଂକ୍ରମିତ ହେବାର 3ରୁ 7 ଦିନ ମଧ୍ୟରେ ଏହି ଥେରାପି ଦିଆଯାଏ। ତେବେ ଏଥିରେ ଦୁଇଟି ମେଡିସିନ କାସିରିଭିମାବ ଓ ଇମଡେଭିମାବ ରହିଛି, ଯାହାର ଦାମ 70,000 ଟଙ୍କା। ତେବେ ଏହି ଥେରାପିର ବହୁଳ ବ୍ୟବହାର କ୍ଷତିକାରକ ହୋଇପାରେ। ଏହି ଥେରାପି ନେଇଥିବା ରୋଗୀ 3 ମାସ ପରେ ଭ୍ୟାକ୍ସିନ୍ ନେବେ। ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଏପରି ପରାମର୍ଶ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଇଫୋନ୍ରୁ ଭାଇରାଲ ହେଲା ଯୁବତୀଙ୍କର ନଗ୍ନ ଫଟୋ, ଏବେ କମ୍ପାନୀକୁ ଦେବାକୁ ପଡ଼ିବ ଏତିକି ପରିମାଣର ଟଙ୍କା। ଆଇଫୋନ୍ ତିଆରି କରୁଥିବା କମ୍ପାନୀ ଆପଲ ଏବେ ଏକ ଭୁଲ ପାଇଁ କୋଟି କୋଟି ଟଙ୍କା ଜୋରିମାନା ଦେବ। କାରଣ ଜଣେ ଯୁବତୀଙ୍କର ଫୋନ୍ ଖରାପ ହେବା ପରେ ସେ ଠିକ୍ କରିବାକୁ ଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ତାଙ୍କର ନଗ୍ନ ଫଟୋ ଲିକ୍ ହୋଇଥିଲା, ଯାହା ଖୁବ୍ ଭାଇରାଲ ହୋଇଛି। ସମ୍ପୃକ୍ତ ଯୁବତୀ ଜଣକ କମ୍ପାନୀଠାରୁ 5 ମିଲିୟନ ଡଲାର ଅର୍ଥାତ୍ 36 କୋଟି 61 ଲକ୍ଷ 59 ହଜାର ଟଙ୍କା ଜୋରିମାନା ନେଇଛନ୍ତି। ଆପଲ କମ୍ପାନୀ 21 ବର୍ଷୀୟ ଛାତ୍ରୀଙ୍କୁ ବୁଝାଇବା ପରେ ଲକ୍ଷାଧିକ ଡଲାର ଦେବା ପାଇଁ ପ୍ରସ୍ତୁତ ବୋଲି କହିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଜଣେ ମହିଳା କାଲିଫର୍ଣ୍ଣିଆରେ ନିଜର ଆଇଫୋନ୍ ଷ୍ଟୋରରେ ମରାମତି କରିବାକୁ ଦେଇଥିଲେ। ଏହି ଷ୍ଟୋରରେ ପେଗାଟନ୍ ନାମକ ଏକ ଆପଲ କମ୍ପାନୀ କଣ୍ଟ୍ରାକ୍ଟର ଦ୍ୱାରା ପରିଚାଳିତ ହେଉଥିଲା। ଷ୍ଟୋରରେ ରିପେୟାରିଂ ମ୍ୟାନ୍ ଖରାପ ଆଇଫୋନ୍କୁ ଠିକ୍ କରିବାକୁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ଯୁବତୀଙ୍କର ଫେସବୁକ୍ ପେଜ୍ରେ ତାଙ୍କର ନଗ୍ନ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରିଦେଇଥିଲେ। ତେବେ ଏହାକୁ ଦେଖିବା ପରେ ଲୋକେ ଭାବିଲେ ବୋଧହୁଏ ଯୁବତୀ ଜଣକ ଅପଲୋଡ଼ କରିଛନ୍ତି। ଯେତେବେଳେ ଯୁବତୀଙ୍କର ବନ୍ଧୁ ଫଟୋ ଦେଖିଲେ, ସେ ଯୁବତୀଙ୍କୁ ଏହି ବିଷୟରେ କହିଥିଲେ। ଏହାପରେ ଯୁବତୀ ଜଣକ ତାଙ୍କର ସୋସିଆଲ ମିଡିଆରୁ ଫଟୋ ଡିଲିଟ୍ କରିବା ସହିତ କମ୍ପାନୀ ନାମରେ ମାନହାନି ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇବା ମାମଲା, ହାଇକୋର୍ଟରେ ଆବେଦନ ଖାରଜ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ସମ୍ମୁଖରେ ସିସିଟିଭି ଲଗାଇବା ପାଇଁ ହାଇକୋର୍ଟରେ ରୁଜୁ ମାମଲା ଖାରଜ ହୋଇଯାଇଛି। ଆବେଦନକାରୀ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ମାମଲାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। ହାଇକୋର୍ଟ ଏହି ମାମଲାରେ ଆବେଦନକାରୀଙ୍କର ଆଭିମୁଖ୍ୟକୁ ସମାଲୋଚନା କରିଥିବା ବେଳେ ମାମଲା ପଞ୍ଜୀକରଣ ପୂର୍ବରୁ ଗଣମାଧ୍ୟମକୁ ଯିବାକୁ ମଧ୍ୟ ସମାଲୋଚନା କରିଛନ୍ତି। କୋର୍ଟରେ ଶୁଣାଣି ବେଳେ ଆବେଦନକାରୀ ପ୍ରସ୍ତୁତ ହୋଇନଥିବାରୁ ଅଦାଲତ ଏହାକୁ ଏକ ଅଳସୁଆ ଜନହିତ ମାମଲା ବୋଲି କହିଛନ୍ତି। ତେବେ ଆବେଦନକାରୀ ମାମଲାରେ ଦର୍ଶାଇଥିଲେ ଯେ କୋଭିଡ ହସ୍ପିଟାଲ ସମ୍ମୁଖରେ ସିସିଟିଭି ଲଗାଇବା ସହିତ ମେଡିକାଲ ବାହାରେ ଏହାର ଡିସପ୍ଲେ କରାଯାଉ, ଫଳରେ ଡାକ୍ତରଖାନାରେ କୋଭିଡ ରୋଗୀଙ୍କୁ କି ପ୍ରକାର ଚିକିତ୍ସା ଦିଆଯାଉଛି ସେହି ସମ୍ପର୍କରେ ଜଣାପଡ଼ିବ। ଏପରିକି ରୋଗୀଙ୍କର ସମ୍ପର୍କୀୟମାନେ ତାଙ୍କର ଚିକିତ୍ସା ଦେଖିପାରିବେ। ଯେପରି ମାସ୍କ ନ ଲଗାଇବା ଫଳରେ ଯେପରି ଲୋକଙ୍କର ନିକଟରୁ ଜରିମାନା ଆଦାୟ କରାଯାଉଛି, ସେହିପରି ଚିକିତ୍ସା ଅଭାବରୁ ଓ ଅକ୍ସିଜେନ୍ ଅଭାବ କାରଣରୁ ରୋଗୀଙ୍କର ମୃତ୍ୟୁ ହେଲେ ତାଙ୍କର ସମ୍ପର୍କୀୟକୁ 1 କୋଟି ଟଙ୍କାର ସହାୟତା ଦିଆଯାଉ। ଏପିଡେମିକ୍ ଆଇନରେ ଏଥିପାଇଁ ଆବଶ୍ୟକୀୟ ସଂଶୋଧନ କରିବାକୁ ଆବେଦନ କରାଯାଉଛି। ସମସ୍ତ ଘରୋଇ ହସ୍ପିଟାଲ ସରକାରୀ ଜମିରେ ଡାକ୍ତରଖାନା କରିଥିବାରୁ 50% ବେଡ୍ କରୋନା ରୋଗୀଙ୍କର ନିମନ୍ତେ ସଂରକ୍ଷିତ ରଖିବାକୁ ଆଦେଶ ପ୍ରଦାନ କରାଯାଉ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସତର୍କ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପାଇଁ ରାଜ୍ୟରେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପକୂଳ ଓ ଓଡ଼ିଶା ମୁହାଁ ହୋଇଥିବା ସୂଚନା ମିଳିଛି। ଫଳରେ ଓଡ଼ିଶା ଉପରେ ରହିଥିବା ଲଘୁଚାପ ଆଗାମୀ 2ରୁ 3 ଦିନ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଲଘୁଚାପ ପ୍ରଭାବରେ ସୋମବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ମାଲକାନଗିରି, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାରା ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 14 ଓ 15 ତାରିଖରେ ଅନେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏଠାରେ ସୂଚନାଯୋଗ୍ୟ, ଗତକାଲି ଟ୍ୱିନ୍ ସିଟିରେ ରାତି 8:30 ସୁଦ୍ଧା 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରସିକିଆ ମାଷ୍ଟର ରଙ୍ଗିଲା କାଣ୍ଡ। ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମରେ ପକାଇ ରଖିଲା ଶାରୀରିକ ସମ୍ପର୍କ, ଅନ୍ତଃସତ୍ତ୍ୱା ଜାଣି ମାରିଲା ଚମ୍ପଟ। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳରେ ଜଣେ ଶିକ୍ଷକ ସ୍କୁଲ ଛାତ୍ରୀଙ୍କୁ ଅନ୍ତଃସତ୍ତ୍ୱା କରି ପୋଲିସ ଦ୍ୱାରା ଗିରଫ ହେବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟି ଯାଇଛି। ତେବେ ଏଠାରେ ସୂଚନା ଅନୁଯାୟୀ, ରଖିଦେଇପୁର ପଞ୍ଚାୟତ ପାଇକରାପୁର ଗ୍ରାମର ଲକ୍ଷ୍ମୀଧର ରାଉତଙ୍କର ପୁଅ ରାଜକିଶୋର ରାଉତ ସ୍ଥାନୀୟ ଏକ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରନ୍ତି। ସେହି ସ୍କୁଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କର ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଶିକ୍ଷକ ଜଣକ ବିବାହ ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କର ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଶାରୀରିକ ସମ୍ପର୍କ ରକ୍ଷା କରିବା ଫଳରେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜଣାପଡ଼ିବା ପରେ ଉଭୟ ପରିବାର ଓ ପଡ଼ୋଶୀମାନେ ବସି ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଛାତ୍ରୀ ଜଣକ ନାବାଳିକା ହୋଇଥିବାରୁ ବିବାହ କରିବା ସମ୍ଭବପର ହୋଇପାରିନଥିଲା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।